ବାଙ୍ଗରସ୍ଥିତ ଓଏମସି ଖଣିରେ ପୂର୍ବତନ ସମ୍ପାଦକଙ୍କୁ ଘୋର ବିରୋଧ କଲେ ଶ୍ରମିକମାନେ। କେନ୍ଦୁଝର ଜିଲ୍ଲା ହାଟଡ଼ିହୀ ବ୍ଲକ ଅନ୍ତର୍ଗତ ବାଙ୍ଗରସ୍ଥିତ ଓଏମସି ଖଣିରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ମେଳି ବାନ୍ଧି ପୂର୍ବତନ ସମ୍ପାଦକ ରବୀନ୍ଦ୍ର ପୃଷ୍ଟି ବିଭିନ୍ନ ଅନିୟମିତତାରେ ଲିପ୍ତ ଥିବା ଅଭିଯୋଗ ଆଣିଛନ୍ତି। ଶ୍ରମିକମାନଙ୍କ ଅଭିଯୋଗ ମୁତାବକ, ବଉଳା ମାଇନ୍ସ ୱାର୍କର ୟୁନିୟନର ପୂର୍ବତନ ସମ୍ପାଦକ ଶ୍ରୀ ରବୀନ୍ଦ୍ର ପୃଷ୍ଟି କାର୍ଯ୍ୟରତ ଶ୍ରମିକମାନଙ୍କୁ ଶୋଷଣ କରୁଥିଲେ। ୟୁନିୟନ ପକ୍ଷରୁ ରବୀନ୍ଦ୍ର ପୃଷ୍ଟିଙ୍କୁ ଯୋଗାଇ ଦିଆଯାଇଥିବା ଏକ ବୋଲେରୋ ଗାଡ଼ିକୁ ବିକ୍ରି କରିଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଶ୍ରମିକମାନଙ୍କ ଲେବର ଫଣ୍ଡରୁ 5 ଲକ୍ଷ ଟଙ୍କା ମଧ୍ୟ ହଡ଼ପ କରିଥିବା କହିଛନ୍ତି ଶ୍ରମିକ ୟୁନିୟନର ନାରାୟଣ ନାୟକ। ଏହିପରି ଅନେକ ସଙ୍ଗୀନ ଅଭିଯୋଗ ରହିଛି ପୂର୍ବତନ ସମ୍ପାଦକ ରବୀନ୍ଦ୍ର ପୃଷ୍ଟିଙ୍କ ନାଁରେ। Bureau report, Keonjhar Times.
ମୁଁ ଥିଲି ନାମକୁ ମାତ୍ର। ଶ୍ରୀଯୁକ୍ତ ରବୀନ୍ଦ୍ର ପୃଷ୍ଟି, ଯିଏକି ସାଧାରଣ ସମ୍ପାଦକ, ସିଏ ଥିଲେ ସବୁ ଦାୟିତ୍ୱର ନିର୍ବାହକ। ମୁଁ ଯାହା ପଇସା ପତ୍ର କଲେକ୍ସନ୍ କରେ, ସେ ତାଙ୍କ ଜିମାଦାର, ତାଙ୍କୁ ମୁଁ ଜିମାଦାର ଦିଏ, ସେ ତାଙ୍କର ଖର୍ଚ୍ଚ କରେ। ଶେଷ ମୁହୂର୍ତ୍ତରେ ଯେଉଁ 1200 ଟଙ୍କା କଲେକ୍ସନ୍ ହେଇଥିଲା, ତାଙ୍କୁ ବି ମୁଁ ଦେଇଦେଇଛି। ସିଏ କହିଥିଲେ ଯେ ଷ୍ଟ୍ରାଇକ୍ ପାଇଁ କିମ୍ବା ବଢ଼ିଆବାବୁଙ୍କ ପାଖକୁ ଯିବା ପାଇଁ ସେ ପଇସା କଲେକ୍ସନ୍ ହେଇଥିଲା। ସେ ତାଙ୍କର ନେଇ ଦୁଇଥର କି ତିନିଥର ଯାଇ ବଢ଼ିଆବାବୁ ପାଖକୁ, ତାପରେ ଯେତିକି ଯାହା ପଇସା ଥିଲା।
20 ବର୍ଷ ହେଲା ମୁଁ ଅଣ୍ଡରଗ୍ରାଉଣ୍ଡ ମାଇନ୍ସରେ କାମ କରି ଆସୁଛି। ରବୀନ୍ଦ୍ର କୁମାର ପୃଷ୍ଟିଙ୍କର ମୁଁ ଡାହାଣ ହାତ ଥିଲି। ତାଙ୍କୁ ଆମେ ନେତା ହିସାବରେ ମାନିଥିଲୁ, ଅନ୍ଧ ଭାବରେ ବିଶ୍ୱାସ କରୁଥିଲୁ ଯେ ସେ ଆମକୁ ନେତା ହିସାବରେ ଠିକ୍ ସେ ଚଳାଉଛନ୍ତି ବୋଲି ଆମେ ଭାବୁଥିଲୁ। ଯେତେବେଳେ ଆମେ ଜାଣିଲୁ ସେ ଆମକୁ ଲୁଟୁଛନ୍ତି, ନେଇକି ଦେବି ସେଇ ହିସାବରେ ତୁମେ ଚାନ୍ଦା ଦିଅ। ଆମେ ଆଜ୍ଞା ହେଉଛି ବୋନସ୍ ଏଗନେଷ୍ଟରେ ଆଜ୍ଞା 2000 ସବୁ ଶ୍ରମିକ ଶ୍ରମିକା ଭାଇ ଭଉଣୀମାନେ ଆମେ ଦେଉଥିଲୁ। ସେ ପଇସାକୁ ଇଏ ଆଜ୍ଞା ହେଉଛି ହଡ଼ପ କରୁଥିଲେ। ଆମେ ଯେତେବେଳେ ଯାଇକି ପଚାରିଲୁ, ସେ କହିଲା ମୋ କତିକି ତ ଟଙ୍କାଟେ ପଇସା ଆସିନାହିଁ, ସେ କ'ଣ ଆଣି ମୋତେ ପଇସା ଦେଉଥିଲା? ତାପରେ ବି କହିଲୁ ଯେ ଆମେ ଆଜ୍ଞା ତାଙ୍କୁ ଗୋଟେ ହେଉଛି
Higher Secondary School, New Colony, CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.